କଂଗ୍ରେସ ଅଧ୍ୟକ୍ଷ ହେବେ କି ରାହୁଲ ଗାନ୍ଧୀ? କହିଲେ 2024ରେ ସବୁ ସ୍ପଷ୍ଟ ହେବ। ଆଗତ ଭବିଷ୍ୟତ ସ୍ଥିର କରିସାରିଛନ୍ତି କି ରାହୁଲ? ରାହୁଲ ଗାନ୍ଧୀ ହେବେ କଂଗ୍ରେସର ଅଧ୍ୟକ୍ଷ, ଏନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଏମିତିକି ରାହୁଲଙ୍କୁ ଏନେଇ ଦଳୀୟ ନେତାମାନେ କୁଆଡ଼େ ବୁଝାଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଏମିତିକି କଂଗ୍ରେସ ଅଧ୍ୟକ୍ଷ ପାଇଁ ଚାଲିଥିବା ଦୌଡ଼ରେ ରାହୁଲ ସବୁଠୁ ଆଗରେ ଥିବା କୁହାଯାଉଛି। ଏମିତିକି କଂଗ୍ରେସ ପକ୍ଷରୁ ଆୟୋଜନ ହୋଇଥିବା ଭାରତ ଯୋଡ଼ ଯାତ୍ରାରେ ରାହୁଲ ଦେଇଥିବା ବୟାନ ସ୍ପଷ୍ଟ କରୁଛି କି ସେ କଂଗ୍ରେସର ସଭାପତି ହୋଇପାରନ୍ତି। ସଭାପତି ନେଇ ମୁହଁ ଖୋଲିଛନ୍ତି ରାହୁଲ ଗାନ୍ଧୀ। ଏମିତିକି ସଭାପତି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, 2024ରେ ହିଁ ନିଷ୍ପତ୍ତି ହେବ ମୁଁ ସଭାପତି ହେବି କି ନାହିଁ। ଆଗାମୀ ଦିନରେ ମୁଁ କ'ଣ କରିବି ସେ ନେଇ ମୁଁ ସବୁ ସ୍ଥିର କରିସାରିଛି, ତେଣୁ ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ରାହୁଲ କହିଛନ୍ତି। ତେବେ ଏଠାରେ କହି ରଖୁଛୁ କି ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଭାରତ ଯୋଡ଼ ଯାତ୍ରା କରୁଛି କଂଗ୍ରେସ। ଆଉ ଏହି ଯାତ୍ରାରେ ପ୍ରତିଟି ଲୋକଙ୍କ ପାଖରେ ଦଳ ପହଞ୍ଚିବ ବୋଲି ରାହୁଲ କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ସୁନ୍ଦର ଭାରତକୁ ବୁଲିବାରେ ସୌଭାଗ୍ୟ ମୁଁ ପାଉଛି ବୋଲି ରାହୁଲ କହିଛନ୍ତି। କଂଗ୍ରେସ ସଭାପତି ପାଇଁ ବହୁ ପ୍ରତୀକ୍ଷିତ ନିର୍ବାଚନ ଆସନ୍ତା ନଭେମ୍ବର ମାସ 27 ତାରିଖରେ ହେବ। ନିର୍ବାଚନର ଠିକ୍ 2 ଦିନ ପରେ ଭୋଟ ଗଣତି ହେବ। ସେପ୍ଟେମ୍ବର 24 ତାରିଖରୁ 30 ତାରିଖ ମଧ୍ୟରେ ଏନେଇ ନାମାଙ୍କନ ପତ୍ର ଦାଖଲ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସର ମୁଖିଆ କିଏ ହେବ ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏମିତିକି କଂଗ୍ରେସ ଏବେ ଅଣଗାନ୍ଧୀ ପରିବାରରୁ ଜଣଙ୍କୁ ସଭାପତି କରିବାକୁ ପ୍ରସ୍ତୁତି ହେଉଥିବା କୁହାଯାଉଛି। Bureau report, ଓଟିଭି।